ଅଟିଜିମ୍କୁ ଆମେ ଓଡ଼ିଆରେ କହିଥାଉ ସ୍ୱପରାୟଣତା। ଅର୍ଥାତ୍ ଏଥିରେ ପିଲା ସବୁବେଳେ ଏକୁଟିଆ ରହୁଥାଏ ଏବଂ ଅଟିଜିମ୍ ହେଉଛି ଏକ ଚାଇଲ୍ଡହୁଡ଼ ଡେଭଲପମେଣ୍ଟାଲ ଡିସଅର୍ଡ଼ର ବା ଶୈଶବ ଅବସ୍ଥାରେ ଦେଖାଯାଉଥିବା ମସ୍ତିଷ୍କର ଏକ ଡେଭଲପମେଣ୍ଟାଲ ଡିସଅର୍ଡ଼ର ବା ମସ୍ତିଷ୍କ ବିକାଶ ସମ୍ବନ୍ଧୀୟ ରୋଗ। ଏଥିରେ ମୁଖ୍ୟତଃ ତିନି ପ୍ରକାରର ଲକ୍ଷଣ ଦେଖାଯାଇଥାଏ। ପ୍ରଥମ କ୍ୟାଟେଗୋରୀର ଲକ୍ଷଣ ହେଲା ଯେ ପିଲାର ସୋସିଆଲ କମ୍ୟୁନିକେସନ୍ ସ୍କିଲ୍ସ କମ୍ ଥାଏ ବା ସେଥିରେ ପିଲା ଯୋଗାଯୋଗ ଏବଂ ସମ୍ପର୍କ ସ୍ଥାପନରେ ଅନ୍ୟମାନଙ୍କ ସହିତ ଅସୁବିଧା ହେଉଥାଏ। ଦ୍ୱିତୀୟ ହେଉଛି ପିଲାର କେତେକ ଆବନର୍ମାଲ ବିହେଭିଅର ବା ରିପିଟେଟିଭ୍ ଏବଂ ରେଷ୍ଟ୍ରିକ୍ଟିଭ୍ ବିହେଭିଅର୍ସ ଦେଖାଦେଇଥାଏ। ପିଲା କେତେକ ନିର୍ଦ୍ଦିଷ୍ଟ କାମକୁ ବାରମ୍ବାର କରିଥାଏ। ତୃତୀୟ କ୍ୟାଟେଗୋରୀର ସିମ୍ପଟମ୍ସ ଦେଖାଯାଇଥାଏ ବା ଲକ୍ଷଣ ଦେଖାଯାଇଥାଏ ଯେ ସେଥିରେ କି ପିଲାର ଲାଙ୍ଗୁଏଜରେ ଅସୁବିଧା ହୋଇଥାଏ ବା ତାର କଥା କହିବାରେ, ଶବ୍ଦର ବ୍ୟବହାର କରିବାରେ ଅସୁବିଧା ହୋଇଥାଏ। ଭାରତବର୍ଷରେ ପ୍ରାୟ 50 ଲକ୍ଷ ପିଲା ଅଟିଜିମ୍ ରୋଗ ଦ୍ୱାରା ଆକ୍ରାନ୍ତ ଏବଂ ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ସର୍ଭେରେ ଜଣାପଡ଼ିଛି ଯେ ପ୍ରତ୍ୟେକ 100 ଜଣ ପିଲାମାନଙ୍କ ମଧ୍ୟରୁ 1.6% ପିଲାମାନଙ୍କଠାରେ ଅଟିଜିମ୍ ରୋଗ ଭାରତବର୍ଷରେ ଦେଖାଯାଉଛି ଏବଂ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କଠାରେ ଅଟିଜିମ୍ 5 ଗୁଣ ଅଧିକ ଦେଖାଯାଇଥାଏ। ଅଟିଜିମ୍ ରୋଗୀମାନଙ୍କର ସଂଖ୍ୟା ଭାରତରେ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ସହିତ ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ଥିବାରୁ ଆଗରୁ ଚିକିତ୍ସା ହୋଇପାରୁନଥିଲେ ଏ ରୋଗୀମାନେ କି ସେମାନଙ୍କର ବାପା ମାଆମାନେ ଜାଣିପାରୁନଥିଲେ ଅଟିଜିମ୍ ରୋଗ କ'ଣ ଏବଂ ଏହାର ଚିକିତ୍ସା ସମ୍ଭବ ନା ନାହିଁ। କିନ୍ତୁ ଧୀରେ ଧୀରେ ଏ ରୋଗ ସମ୍ପର୍କରେ ସଚେତନତା ବୃଦ୍ଧି ପାଇବାରେ ଲାଗିଲାଣି, ଯାହାଫଳରେ କି ଇୟର୍ଲି ଷ୍ଟେଜ୍ରେ ପ୍ୟାରେଣ୍ଟସ୍ ମାନେ ପିଲାକୁ ନେଇ ଡାକ୍ତରଙ୍କ ପାଖକୁ ଆସିପାରୁଛନ୍ତି, ଯାହାଫଳରେ ଏହି ରୋଗୀମାନଙ୍କର ସଂଖ୍ୟା ଧୀରେ ଧୀରେ ଆମେ ଅଧିକ ଦେଖିବାକୁ ପାଉଛୁ ଆମର ହସ୍ପିଟାଲରେ। ପ୍ରଥମ କ୍ୟାଟେଗୋରୀର ସିମ୍ପଟମ୍ସ ହେଲା lack of social communication skills ବା ସାମାଜିକ ସମ୍ପର୍କ ସ୍ଥାପନରେ ପିଲାର ଅସୁବିଧା ହୋଇଥାଏ। ପିଲା ଏହି ରୋଗରେ ସାଧାରଣତଃ ଏକୁଟିଆ ରହିବାକୁ ଚେଷ୍ଟା କରିଥାଏ, ଅନ୍ୟମାନଙ୍କ ସହିତ ମିଳାମିଶା କରେ ନାହିଁ। ତାର ପ୍ରଥମ ଲକ୍ଷଣ କିପରି ଭାବେ ଜାଣିବେ? ଯେଥିରେ କି ପିଲା ସବୁବେଳେ ଏକୁଟିଆ ରହିଥାଏ, କାହା ସହିତ କଥା ହୁଏ ନାହିଁ, ନିଜେ ଏକ ନିର୍ଦ୍ଦିଷ୍ଟ ଖେଳକୁ ଏକୁଟିଆ ଖେଳିଥାଏ। ଆଉ ଏକ ଇମ୍ପୋର୍ଟାଣ୍ଟ ଯଦି ଲକ୍ଷଣ ଦେଖିବେ, ତାହା ହେଉଛି poor eye to eye contact ବା ପିଲା ଅନ୍ୟମାନଙ୍କ ସହିତ କଥା, ଅନ୍ୟମାନଙ୍କ ମୁହଁକୁ ଦେଖିଲା ବେଳେ ଆଖିରେ ଆଖି ମିଶାଇ ନଥାଏ, ଯାହାକୁ ଇମ୍ପୋର୍ଟାଣ୍ଟ ସାଇନ୍ ପ୍ୟାରେଣ୍ଟସ୍ ମାନେ ଜାଣିପାରିବେ। ଯେତେବେଳେ ମା ତାର ପିଲାକୁ ଗେଲ କରିଥାଏ, ସେତେବେଳେ ପିଲା ମାଆକୁ, ସାଧାରଣତଃ ନର୍ମାଲ ପିଲା ହେଇଥିଲେ ତାର ମାଆକୁ ଅନେଇବ, ତାର ମାଆର ଆଖିରେ ଆଖି ମିଶାଇ ରେସ୍ପଣ୍ଡ କରିବ। କିନ୍ତୁ ଯଦି ଅଟିଜିମ୍ ପିଲା ହୋଇଥିବ, ସେ ସାଧାରଣତଃ ମାଆର ମୁହଁକୁ ଦେଖିବ ନାହିଁ କି ତାର ଆଖିରେ ଆଖି ମିଶାଇବ ନାହିଁ। ତା ସହିତ ଯଦି ବର୍ଷେର ଉପରେ ବି ପିଲା ହେଲେ ବି ତାକୁ ଆମେ ତା ନାଁ ଧରି ଯଦି ଡାକିବା, ସେ ରେସ୍ପଣ୍ଡ କରିବ ନାହିଁ ବା ଶୁଣିବ ନାହିଁ, ସେ ଜାଣିପାରିବ ନାହିଁ ଅଟିଜିମ୍ ପିଲା। କିନ୍ତୁ ନର୍ମାଲ ପିଲା ବର୍ଷେ ପାଖାପାଖି ବୟସରେ ସେ ତାର ନାଁ ଧରି ଡାକିଲେ ସେ ଜାଣିପାରିଥାଏ। ଏହା ସହିତ ବର୍ଷେରୁ 3 ବର୍ଷର ପିଲାଙ୍କୁ ଯଦି ଆମେ, ସେମାନେ ନିଜେ କ'ଣ କରିଥାନ୍ତି, ଯଦି ଆମେ ତାଙ୍କ ଆଗରେ କୌଣସି ଆକ୍ସନ୍ କରି ଦେଖାଇବା କିମ୍ବା ମୁହଁରେ ଗୋଟେ କିଛି ଇମିଟେସନ୍ କରି ଦେଖାଇବା, ତାକୁ ସେ ଫଲୋ କରିଥାନ୍ତି, ଯାହାକୁ ଇମିଟେଟ୍ କରିଥାନ୍ତି। ଯେପରି ଆପଣ ମନେ କରନ୍ତୁ ଗୋଟେ ପିଲାକୁ ଦେଖିଲେ, ଆପଣ ତାଙ୍କ ଆଗରେ ଗୋଟେ ଗାଲ ଫୁଲେଇ ଦେଖେଇଲେ କି ତାର ଆଖି ଉପରୁ ଟେକିକି ଦେଖେଇଲେ, ସେ ତାକୁ ରେସ୍ପଣ୍ଡ କରିଥାଏ ଏବଂ ତାକୁ ଇମିଟେଟ୍ କରିଥାଏ ବା ତାକୁ ନକଲ କରିଥାଏ। କିନ୍ତୁ 1ରୁ 3 ବର୍ଷ ପିଲା ହେଲେ ମଧ୍ୟ ଅଟିଜିମ୍ର ପିଲା ତାକୁ ରେସ୍ପଣ୍ଡ କରିନଥାଏ ବା ଅନ୍ୟ ପିଲାଙ୍କୁ ସେ ଅନ୍ୟ ଲୋକର ଜେସ୍ଚର୍ସକୁ ସେ ନକଲ କରିପାରିନଥାଏ। ଏହା ସହିତ ପିଲାମାନେ ସବୁବେଳେ ଏକୁଟିଆ ରହିଥାନ୍ତି, ଅନ୍ୟ ପିଲାମାନଙ୍କ ସହିତ ସେମାନେ ମିଳାମିଶା କରନ୍ତି ନାହିଁ। କିନ୍ତୁ ଅଟିଜିମ୍ ପିଲାମାନେ ଅନ୍ୟ ମନର ସ୍ନେହ ବା ଇମୋସନ୍ସକୁ ବୁଝିପାରିନଥାନ୍ତି। ଦ୍ୱିତୀୟ କାଟେଗୋରୀର ସିମ୍ପଟମ୍ସ ହେଲା ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ପିଲାର ମୁଖ୍ୟ ଲକ୍ଷଣ ରହିଥାଏ ଯେ ସେମାନେ ଭାଷାର ବିକାଶ ହେବାରେ ବିଳମ୍ବ ହୋଇଥାଏ, ଡିଲେଡ୍ ଲାଙ୍ଗୁଏଜ୍ ରହିଥାଏ, ତାହା ଏକ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଅନେକ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇ ଆସିଥାନ୍ତି ଯେ ମୋ ପିଲା କଥା ହେଉନି, 1.5 ବର୍ଷ, 2 ବର୍ଷ, 3 ବର୍ଷ ହେଲାଣି, କୌଣସି କଥା ହେଉନି, ଗୋଟେ ବା ମା କି ବାବା, ମାମା ଏଭଳି ଶବ୍ଦ କହିପାରୁନି। ତ ଏହା ମଧ୍ୟ ଅଟିଜିମ୍ର ଲକ୍ଷଣ ହୋଇପାରେ। ତାହା ସହିତ ଅଟିଜିମ୍ର ପିଲାମାନେ ଭାଷାର ଠିକ୍ସେ ପ୍ରୟୋଗ କରିପାରନ୍ତି ନାହିଁ, ଶବ୍ଦର ଚୟନ ଠିକ୍ସେ କରିପାରନ୍ତି ନାହିଁ, କଥାବାର୍ତ୍ତା ହେଲାବେଳେ କେଉଁ ଶବ୍ଦକୁ କିଭଳି ଭାବରେ ବ୍ୟବହାର କରାଯାଇଥାଏ ତାହା ସେମାନେ କହିପାରନ୍ତି ନାହିଁ, ଯାହାଫଳରେ କି ସେମାନଙ୍କର କଥାବାର୍ତ୍ତା କରିବାରେ ଅସୁବିଧା ହୋଇଥାଏ। ତୃତୀୟ କ୍ୟାଟେଗୋରୀର ସିମ୍ପଟମ୍ସ ହେଲା ରିପିଟେଟିଭ୍ ରେଷ୍ଟ୍ରିକ୍ଟିଭ୍ ବିହେଭିଅର, ଅର୍ଥାତ୍ କୌଣସି ଏକ କାମକୁ ସେମାନେ ବାରମ୍ବାର କରିଥାନ୍ତି। ଏହା ଏକ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଯେମିତିକି ସେମାନେ ଗୋଟେ ଜାଗାରେ ବସିକି ଆଗକୁ ବାରମ୍ବାର ଦୋହଲିଥାନ୍ତି, ଲାଇଟ୍ ଦେଖିଲେ ତା ଚାରିପଟେ ଗୋଲ ଗୋଲ ହୋଇ ବୁଲିଥାନ୍ତି, ଆଖି ଆଗରେ ଆଙ୍ଗୁଠିକୁ ବାରମ୍ବାର ମୋଡ଼ିବା, ଏହା ମଧ୍ୟ ଏକ ଅଟିଜିମ୍ର ଇମ୍ପୋର୍ଟାଣ୍ଟ ଲକ୍ଷଣ। ତାହା ସହିତ ସେମାନେ ଗୋଟିଏ ଶବ୍ଦକୁ ବାରମ୍ବାର ରିପିଟ୍ କରିଥାନ୍ତି। ତାହା ସହିତ ପିଲାମାନେ ନିଜର ମନର ଇମୋସନ୍ସକୁ କଣ୍ଟ୍ରୋଲ କରିପାରନ୍ତିନି ଅଟିଜିମ୍ରେ, ଯାହାଫଳରେ କି ସେମାନେ ବିନା କାରଣରେ ହସିବା, ରାଗିବା, କାନ୍ଦିବା ଏ ଲକ୍ଷଣ ଦେଖାଯାଇଥାଏ। ତାହା ସହିତ ସେମାନେ ବେଳେବେଳେ ନିଜକୁ ସେଲ୍ଫ ଇଞ୍ଜୁରିୟସ୍ ବିହେଭିଅର ଦେଖାଯାଏ, ଯାହାକୁ ଆମେ କହିପାରିବା ଯେ ନିଜକୁ କ୍ଷତ କଲା ଭଳି କାମ କରିଥାନ୍ତି, ଯେପରିକି ନିଜର ମୁଣ୍ଡକୁ ବାଡ଼େଇବା, ନିଜର ଚୁଟିକୁ ଟାଣିବା, ନିଜକୁ କ୍ଷତ ପହଞ୍ଚାଇବା, ଏସବୁ କାମ କରିଥାନ୍ତି, ଯାହାକି ବାପା ମାଆଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇଥାଏ। ପିଲାମାନଙ୍କଠାରେ କେତେକ ଶାରୀରିକ ରୋଗର ଲକ୍ଷଣ ମଧ୍ୟ ଦେଖାଦେଇଥାଏ, ତାକୁ କୋମର୍ବିଡ୍ ଫିଜିକାଲ୍ କଣ୍ଡିସନ୍ସ କହିଥାନ୍ତୁ। ସେଥିମଧ୍ୟରୁ ପ୍ରଥମ ହେଉଛି ଅପସ୍ମାରବାତ ବା ସିଜର ଡିସଅର୍ଡ଼ର ହୋଇପାରେ। ଦ୍ୱିତୀୟ ହେଉଛି ଅଟିଜିମ୍ ପିଲାମାନଙ୍କଠାରେ ପେଟଜନିତ ସମସ୍ୟା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ, ଯେମିତିକି ସେମାନଙ୍କର ପେଟ କାଟିବା, ବାନ୍ତି ହେବା ଦୀର୍ଘ ଦିନ ପର୍ଯ୍ୟନ୍ତ, ବଦହଜମି ହେବା କିମ୍ବା ଅଧିକ ଦିନ ପର୍ଯ୍ୟନ୍ତ ତରଳ ଝାଡ଼ା ହେବା, କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ହେବା, ଏସବୁ ଲକ୍ଷଣ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିପାରେ। ତା ସହିତ କେତେକ ଜିନ୍ଗତ ଶାରୀରିକ ସମସ୍ୟା ମଧ୍ୟ ପିଲାମାନଙ୍କଠାରେ ଅଟିଜିମ୍ ରୋଗରେ ଦେଖାଦେଇଥାଏ। ଅଟିଜିମ୍ ଏକ ମାନସିକ ସମସ୍ୟା ହେଲେ ମଧ୍ୟ ତା ସହିତ କିଛି ଅନ୍ୟ ମାନସିକ ସମସ୍ୟା ଦେଖାଦେଇପାରେ, ଯେପରିକି attention deficit hyper activity disorder ବା ଅତ୍ୟଧିକ ଚଞ୍ଚଳାମି ରୋଗ। ପିଲା ଏଥିରେ ମଧ୍ୟ ଅତ୍ୟଧିକ ଭାବରେ ଚଞ୍ଚଳ ରହିଥାଏ, ତାର ଆକ୍ଟିଭିଟି ଅଧିକ ରହିଥାଏ, ଆଟେନସନ୍ କମ୍ ରହିଥାଏ। ଏହା ସହିତ ତାର ନିଦ୍ରାଜନିତ ସମସ୍ୟା ଦେଖାଯାଏ, ମୁଖ୍ୟତଃ ଅନିଦ୍ରା ରୋଗ ଅଧିକା ଦେଖାଯାଏ। କିଛି ପିଲାମାନଙ୍କଠାରେ ନିଦ ମଧ୍ୟ ଅଧିକ ଦେଖାଦେଇଥାଏ। ଏଥିସହିତ ଅନ୍ୟ କିଛି ମାନସିକ ସମସ୍ୟା ଦେଖାଯାଇପାରେ, ଯେପରିକି ଆଙ୍ଗଜାଇଟି ଡିସଅର୍ଡ଼ର ବା ଜେନେରାଲାଇଜ୍ ଆଙ୍ଗଜାଇଟି ଡିସଅର୍ଡ଼ର ଦେଖାଦେଇପାରେ କିମ୍ବା ଡିପ୍ରେସନ୍ ବା ଅବସାଦ ରୋଗ ମଧ୍ୟ ପିଲାମାନଙ୍କଠାରେ ଦେଖାଦେଇପାରେ। ପିଲା କୌଣସି ଅସ୍ପଷ୍ଟ ଶବ୍ଦ 12 ମାସ ସୁଦ୍ଧା ଯଦି ବା ବର୍ଷେ ସୁଦ୍ଧା ଯଦି କୌଣସି ଅସ୍ପଷ୍ଟ ଶବ୍ଦ ସୃଷ୍ଟି କରିପାରୁନାହିଁ କିମ୍ବା ଆଙ୍ଗୁଠି ଦେଖେଇ ଜାଣିପାରୁନି କି ଆଙ୍ଗୁଠି ଦେଖାଉନି, ଯାହାକୁ କୁହନ୍ତି ଆମେ ପଏଣ୍ଟିଂ କୁହନ୍ତି ତାକୁ, ଯେ କୌଣସି ଜିନିଷକୁ ଦେଖିଲେ, ବଲ୍କୁ ଦେଖିଲେ ସେ ଯେମିତି ଆଙ୍ଗୁଠି ଦେଖେଇ କହିବା, କୌଣସି ଗୋଟେ ଲାଇଟ୍କୁ ଦେଖିଲେ ଆଙ୍ଗୁଠି ଦେଖେଇବା, ସେଇ ପଏଣ୍ଟିଂ ଜିନିଷଟା ନଥିବ ତାର, ତ ତାକୁ ଆମେ ଅଟିଜିମ୍ର ଲକ୍ଷଣ ହୋଇପାରେ। ତୃତୀୟ ଜିନିଷ, 16 ମାସ ସୁଦ୍ଧା ଗୋଟିଏ ସିଙ୍ଗିଲ୍ ଶବ୍ଦ ବା ଗୋଟିଏ ଶବ୍ଦ କହିପାରୁନି, ଯେପରିକି ବା ମା 16 ମାସ ସୁଦ୍ଧା ଯଦି କହିପାରୁନଥିବ, କିମ୍ବା 24 ମାସ ସୁଦ୍ଧା ବା 2 ବର୍ଷ ସୁଦ୍ଧା ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ କହିପାରୁନଥିବ, ମା ଦେ, ବା ଦେ, ମା ନେ, ଏଇ ଟାଇପ୍ର ଶବ୍ଦ ଯଦି କିଛି ବାକ୍ୟ କହିପାରୁନଥିବ, ସେ ସମୟରେ ଆପଣଙ୍କ ମନରେ ଅଟିଜିମ୍ର ସନ୍ଦେହ ସୃଷ୍ଟି ହେବା ଉଚିତ ଏବଂ ଏ ସମୟରେ ଆପଣ ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ କରିବା ଉଚିତ। ବହୁତ ଲୋକ ପଚାରିଥାନ୍ତି, ମୋ ପିଲାକୁ କାହିଁକି ଅଟିଜିମ୍ ହେଲା, ମୋର ତ ଅନ୍ୟ ପିଲାଙ୍କୁ ଅଟିଜିମ୍ ହେଇନି, ମୋ ବଂଶରେ କାହାକୁ ଅଟିଜିମ୍ ହେଇନି, ତ ମୋ ପିଲାକୁ କାହିଁକି ଅଟିଜିମ୍ ହେଲା? ତ ପ୍ରଥମତଃ ମୁଁ କହି ରଖିବାକୁ ଚାହୁଁଛି, ଅଟିଜିମ୍ର କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ନାହିଁ, ଇଏ ମଲ୍ଟିଫ୍ୟାକ୍ଟୋରିଆଲ, ଅର୍ଥାତ୍ ବହୁତ ଗୁଡ଼ିଏ କାରଣ ମିଶିଲେ ଅଟିଜିମ୍ ଦେଖାଦେଇଥାଏ। ପ୍ରଥମ କାରଣ ହେଉଛି ଜିନ୍ଗତ ସମସ୍ୟା, କେତେକ ଜିନ୍ର ଆବନର୍ମାଲିଟି ହେଲେ ହେଇପାରେ। ଏହା ସହିତ କେତେକ ପାରିପାର୍ଶ୍ୱିକ ଅବସ୍ଥା, ଯେମିତିକି ଯଦି ଗର୍ଭଧାରଣ ସମୟରେ ବାପା ଓ ମାଆଙ୍କର ବୟସ ଅଧିକା ଥିବ, ତା ଛଡ଼ା ଗର୍ଭଧାରଣ ସମୟରେ ଯଦି ମା କୌଣସି ମେଡ଼ିସିନ୍ସ ଡକ୍ଟରଙ୍କ ବିନା ପରାମର୍ଶରେ ନେଇଥିବ, କିମ୍ବା ଗର୍ଭଧାରଣ ସମୟରେ ମା ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ କୌଣସି ଶାରୀରିକ ଅସୁସ୍ଥତା ଅନୁଭବ କରୁଥିବ, ତା ଯୋଗୁଁ ଅଟିଜିମ୍ ହୋଇପାରେ। ତା ସହିତ ଯଦି ପ୍ରିମ୍ୟାଚୁର୍ ଡେଲିଭରି ହେଇଥିବ, ତା ଯୋଗୁଁ ମଧ୍ୟ ଅଟିଜିମ୍ ଦେଖାଦେଇପାରେ। ଯଦି ପିଲାର ଜନ୍ମ ବେଳେ ପିଲାର ଓଜନ କମ୍ ହେଇଥିବ, କିମ୍ବା ସେ ଯଦି ଡେରିରେ କାନ୍ଦିଥିବ, ଯାହାଫଳରେ କି ତା'ର ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ହେବା ପାଇଁ ସମୟ ଲାଗିଥିବ, ତ ଏସବୁ କାରଣ ଯୋଗୁଁ ମଧ୍ୟ ଅଟିଜିମ୍ ହେଇପାରେ। ତ ଏସବୁ କାରଣ ମିଶିକି ଅଟିଜିମ୍ର କାରଣ ହୋଇପାରେ, ସବୁ ଜିନିଷ ମଲ୍ଟିଫ୍ୟାକ୍ଟୋରିଆଲ କୁହାଯାଇଥାଏ। ବେଳେବେଳେ କିଛି ପିଲାଙ୍କଠାରେ ଆମେ ଦେଖିଛେ ଯେ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ନ ମିଳିକି ମଧ୍ୟ ଅଟିଜିମ୍ର ଲକ୍ଷଣ ଦେଖାଯାଏ, ତାହାକୁ ଆମେ ଇଡ଼ିଓପାଥିକ୍ କଜ୍ କହିଥାଉ। ଅନେକ ଲୋକ ଜାଣିନଥାନ୍ତି ଯଦି ଅଟିଜିମ୍ର ଲକ୍ଷଣ ଦେଖାଯାଉଛି ତାର ଚିକିତ୍ସା ସମ୍ଭବ ନା ନାହିଁ। ବହୁତ ଲୋକ କହିଥାନ୍ତି, ମୋ ପିଲା ତ ଜନ୍ମରୁ ଏଭଳି, ସେ ଆଉ କ'ଣ ଠିକ୍ ହେଇପାରିବ, ତାର କ'ଣ ଆମେ ଚିକିତ୍ସା ସମ୍ଭବ? କିନ୍ତୁ ମନେ ରଖିବାକୁ ପଡ଼ିବ, ଯଦି ଆପଣ ଠିକ୍ ସମୟରେ ଯେତେ ପ୍ରାରମ୍ଭିକ ଅବସ୍ଥାରେ ଯଦି ଅଟିଜିମ୍ର ଲକ୍ଷଣକୁ ଚିହ୍ନି ଠିକ୍ ଡାକ୍ତରଙ୍କୁ ପରାମର୍ଶ କରିବେ ଏବଂ ଠିକ୍ ଚିକିତ୍ସା କରାଇବେ, ତେବେ ଅଟିଜିମ୍ର ଚିକିତ୍ସା ଅନେକ ମାତ୍ରାରେ ସମ୍ଭବ। ଅନେକ ଲୋକ ଆସି ପଚାରିଥାନ୍ତି, ଆଜ୍ଞା ଆମ ପିଲାକୁ କିଛି ମେଡ଼ିସିନ ଦିଅନ୍ତୁ, ଅଟିଜିମ୍ର ରୋଗ ଠିକ୍ ହେଇଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, ଅଟିଜିମ୍ ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ କି ଆପଣ ମେଡ଼ିସିନ ଖାଇଲେ କିଛି ଦିନ ଭିତରେ ପିଲା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଏଥିପାଇଁ ପ୍ରଥମେ ଆପଣ ଯେତେ ଜଲ୍ଦି ପିଲାକୁ ଡିଟେକ୍ଟ କରିକି ଡାକ୍ତରଙ୍କ ପାଖକୁ ଆଣିବେ। ତାପରେ ଆମେ ପିଲାର ଆସେସ୍ କରିଥାଉ ଯେ ପିଲାର କେଉଁ କେଉଁ ଦିଗରେ ତା'ର ଆବନର୍ମାଲିଟି ଅଛି, ତା'ର ସ୍ପିଚ୍ରେ କ'ଣ ଆବନର୍ମାଲିଟି ଅଛି, ତା'ର ବିହେଭିୟରରେ କ'ଣ ଆବନର୍ମାଲିଟି ଅଛି। ସେଥିପାଇଁ ତାର ଆମେ ଅଟିଜିମ୍ର ଡାଇଗ୍ନୋସିସ୍ ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ସ୍କେଲ୍ସ ୟୁଜ୍ କରିଥାଉ, ସ୍କ୍ରିନିଂ ସ୍କେଲ୍ସ ୟୁଜ୍ କରିଥାଉ। ତାହା ସହିତ ଅଟିଜିମ୍ର ସିଭିଅରିଟି କେତେ ଅଛି ତାକୁ ମଧ୍ୟ ଆସେସ୍ କରିଥାଉ। ସେ ସିଭିଅରିଟି ଅନୁସାରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ। ପ୍ରଥମତଃ ମନେ ରଖିବାକୁ ପଡ଼ିବ, କେତେଜଣ ଟିମ୍ ଅଫ୍ ଫିଜିସିଆନ୍ସ କହିପାରିବା କି ଡକ୍ଟର୍ସ କହିପାରିବା କି ଅକୁପେସନାଲ୍ ଥେରାପିଷ୍ଟ କହିପାରିବା, ସ୍ପିଚ୍ ଥେରାପିଷ୍ଟ, ସମସ୍ତଙ୍କର ଇଫର୍ଟ ଦରକାର। ପ୍ରଥମ ହେଉଛି ଆମର ଅକୁପେସନାଲ୍ ଥେରାପିଷ୍ଟଙ୍କର ହେଲ୍ପ ଦରକାର ପଡ଼ିଥାଏ। ସେଥିରେ ଆମେ କରିଥାଉ ଏକ ବ୍ୟବହାରିକ ଚିକିତ୍ସା ବା ଅକୁପେସନାଲ୍ ଥେରାପିଷ୍ଟରେ କୁହନ୍ତୁ ସେନ୍ସୋରି ଇଣ୍ଟିଗ୍ରେସନ୍ ଥେରାପି ବା SIT, ଯାହାକୁ କମନ୍ ଭାଷାରେ SIT କୁହାଯାଇଥାଏ। ଏହା ଏକ ବ୍ୟବହାରିକ ଚିକିତ୍ସା ପଦ୍ଧତି ଯାହାକି ଆମର ଅକୁପେସନାଲ୍ ଥେରାପିଷ୍ଟ କରିଥାନ୍ତି। ଏଥିରେ ଆପଣଙ୍କୁ ପିଲାଙ୍କୁ ବହୁତ ଗୁଡ଼ିଏ SITର ସେସନ୍ସ ଆଟେଣ୍ଡ କରିବାକୁ ପଡ଼ିଥାଏ, ଯାହାଫଳରେ ପିଲାକୁ ଟ୍ରେନିଂ ଦିଆଯାଇଥାଏ, ବିଭିନ୍ନ ଏକ୍ସରସାଇଜେସ୍ କରାଯାଇଥାଏ ଏବଂ ପିଲାର ଯେଉଁ ସାମାଜିକ ସମ୍ପର୍କ ସ୍ଥାପନ କରିବାରେ ବା କମ୍ୟୁନିକେସନ୍ ସ୍କିଲ୍ସ ଡେଭଲପ୍ କରିବାରେ ଅସୁବିଧା ହେଇଥାଏ, ପିଲାର eye to eye contact develop କରିବା ଅସୁବିଧା ହେଇଥାଏ, ଏସବୁ ବିଷୟରେ ଆମେ ଅକୁପେସନାଲ୍ ଥେରାପିଷ୍ଟ କାମ କରିଥାନ୍ତି ଏବଂ ପିଲାଙ୍କୁ ଡିଟେଲରେ ଟ୍ରେନିଂ ଦିଆଯାଇଥାଏ ଏବଂ ଏସବୁ ଜିନିଷକୁ ଯେଉଁ ଡେଫିସିଟ୍ସ ପିଲାର ରହିଛି, ତାକୁ ଆମେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିଥାଉ। ତାପରେ ଲାଙ୍ଗୁଏଜର ଡେଭଲପମେଣ୍ଟ କରିବା ପାଇଁ ଆମେ ସ୍ପିଚ୍ ଥେରାପିଷ୍ଟଙ୍କ ପାଖକୁ ପଠାଇଥାଉ ଏବଂ ଏଥିରେ ମଧ୍ୟ ସ୍ପିଚ୍ ଥେରାପିର ମଲ୍ଟିପୁଲ୍ ସେସନ୍ସ ଆପଣଙ୍କୁ କରିବାକୁ ପଡ଼ିଥାଏ। ତୃତୀୟ, ପିଲାମାନଙ୍କଠାରେ କେତେକ ବ୍ୟବହାରିକ ସମସ୍ୟା ଦେଖାଯାଇଥାଏ, ଯେପରି ଚିଡ଼ଚିଡ଼ା ହେବା, ଅସ୍ଥିର ହେବା, ରାଗିବା, ଗୋଟେ ଜାଗାରେ ନ ବସିବା। ସେଥିପାଇଁ ଆମକୁ କେତେକ ମେଡ଼ିସିନ୍ସ ୟୁଜ୍ କରିବାକୁ ପଡ଼ିଥାଏ। ଯଦି ଆମେ ମେଡ଼ିସିନ୍ସ ୟୁଜ୍ କରିବା, ପିଲା ଗୋଟେ ଜାଗାରେ ସ୍ଥିର ହୋଇ ବସିବ ଏବଂ ଏସ୍ଆଇଟିର ସେସନ୍ସକୁ ଆଟେଣ୍ଡ କରିବ ଏବଂ ସ୍ପିଚ୍ ଥେରାପିର ସେସନ୍ସକୁ ଆଟେଣ୍ଡ କରିବ ଏବଂ ସେସନ୍ସଟା ଫ୍ରୁଟଫୁଲ୍ ହେବ। ଯଦି ପିଲା ଅସ୍ଥିର ହେଉଥିବ, ଆପଣ ଯେତେ ଥେରାପି କରାଇବେ, ସେସନ୍ସ ଆଟେଣ୍ଡ କରୁଥିବ, କିନ୍ତୁ ତାର ଥେରାପି ଫ୍ରୁଟଫୁଲ୍ ହେଉନଥିବ ବା 100% ପରଫେକ୍ଟଲି କାମ କରିପାରିବନି ପିଲା ଠାରେ। ସେଥିପାଇଁ ପିଲା କିପରି ସ୍ଥିର ହୋଇ ବସିବ, ସେ ନିମନ୍ତେ ଆପଣ ମେଡ଼ିସିନ୍ସ ୟୁଜ୍ କରିଥାଉ। ପ୍ୟାରେଣ୍ଟସ୍ ମାନେ ବହୁତ ଡରିଥାନ୍ତି ଯେ ଆମ ପିଲାକୁ ଯେତେ ଛୋଟ ବୟସରୁ ଆମେ କାହିଁକି ମେଡ଼ିସିନ୍ସ ଦେବା, ବ୍ରେନ୍ର ମେଡ଼ିସିନ୍ ଦେବା, କ'ଣ ସାଇଡ଼୍ ଇଫେକ୍ଟସ୍ ହେଇଯିବ କି, କେତେ ଦିନ ଖାଇବାକୁ ପଡ଼ିବ, ଏସବୁ ଡାଉଟ୍ସ ଥାଏ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ। ତ ମୁଁ କହିବାକୁ ଚାହୁଁଛି, ଆଜିକାଲି ୟୁଜ୍ କରାଯାଉଥିବା ମେଡ଼ିସିନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଏହାର କୌଣସି ସାଇଡ଼୍ ଇଫେକ୍ଟସ୍ ନାହିଁ ଏବଂ ଆଉ କିଛି ଦିନ ୟୁଜ୍ କରାଯାଇଥାଏ, ଯାହାଫଳରେ କି ପିଲାର ଆଟେନସନ୍, କନସେନ୍ଟ୍ରେସନ୍ ବଢ଼ିଥାଏ, ତାର ବ୍ୟବହାରିକ ସମସ୍ୟା କମିଥାଏ ଏବଂ ସେ SIT ଏବଂ ସ୍ପିଚ୍ ଥେରାପିର ସେସନ୍ସକୁ ଭଲ ଭାବରେ ଆଟେଣ୍ଡ କରିଥାଏ, ଯାହାଫଳରେ କି ତାର ଇମ୍ପ୍ରୁଭମେଣ୍ଟ ଆସିଥାଏ। ତାପରେ ଆମେ ପୁଣି ମେଡ଼ିସିନର ଡୋଜ୍ କମ୍ କରି ବନ୍ଦ ମଧ୍ୟ କରିଥାଉ। ତ ଏ ମେଡ଼ିସିନ୍ସ ଗୁଡ଼ିକ ଆଦୌ ମାନେ ଖରାପ ନୁହଁ କି ପିଲାର ବ୍ରେନ୍ ଉପରେ ଖରାପ ଇମ୍ପାକ୍ଟ ପକାଏ ନାହିଁ। ପିଲାଠାରେ ଦେଖାଯାଉଥିବା କେତେକ ଶାରୀରିକ ସମସ୍ୟା ଯେଉଁ ରହିଲା, ଯେମିତି ପେଟର ଅବସ୍ଥା ଖରାପ ରହିଲା, ବାରମ୍ବାର ପେଟ ଖରାପ ରହିବ, ସିଜର ରହିବ, ଏସବୁ ସମସ୍ୟା ପାଇଁ ଆପଣ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖାଇବା ମଧ୍ୟ ଦରକାର ପଡ଼ିଥାଏ। ତା ସହିତ ଯଦି ପିଲାଠାରେ ଅନିଦ୍ରା ଦେଖାଯାଉଛି, ସେଥିପାଇଁ ମଧ୍ୟ କେତେକ ମେଡ଼ିସିନ୍ସ ୟୁଜ୍ କରାଯାଇଥାଏ କି ଡିପ୍ରେସନ୍ ରହୁଛି, ତା ପାଇଁ ମଧ୍ୟ ମେଡ଼ିସିନ୍ସ ୟୁଜ୍ କରାଯାଇଥାଏ। ତ କହିବାକୁ ଗଲେ ଅଟିଜିମ୍ର ଟ୍ରିଟମେଣ୍ଟ ହେଉଛି ଏକ ଟିମ୍ ଇଫର୍ଟ। ସମସ୍ତଙ୍କର ଇଫର୍ଟ ଅନୁସାରେ ଟ୍ରିଟମେଣ୍ଟ ଡିପେଣ୍ଡ କରିଥାଏ ଟ୍ରିଟମେଣ୍ଟ କେତେ ସକ୍ସେସ୍। ତା ସହିତ ବାପା ମାଆଙ୍କର ରୋଲ୍ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବାପା ମାଆ ମାନେ ଅଧୈର୍ଯ୍ୟ ହୋଇଯାଆନ୍ତି ଯେ କେବେ ଠିକ୍ ହେବ ପିଲା, ଆମର ପିଲା ଠିକ୍ ହେବ ନା ନାହିଁ, କେତେ ଦିନ ଆଉ ଟ୍ରିଟମେଣ୍ଟ କରିବା, କେତେ ପେସେନ୍ସ ରଖିବା, କେତେ ସେସନ୍ସ ଆମେ ଆଟେଣ୍ଡ କରିବା, କେତେ ମେଡ଼ିସିନ୍ସ ଖୁଆଇବା। କିନ୍ତୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ବାପା ମାଆମାନଙ୍କୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଆପଣ ଯଦି ଠିକ୍ ସେ ଟ୍ରିଟମେଣ୍ଟ କରିବେ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଟ୍ରିଟମେଣ୍ଟ କରିବେ ଏବଂ ପିଲାର ଯଦି ଉନ୍ନତିକୁ ଆପଣ ଦେଖିବେ, କିଛି ଦିନ ପରେ ଧୀରେ ଧୀରେ ମଲ୍ଟିପୁଲ୍ ସେସନ୍ସ ଆଟେଣ୍ଡ କଲା ପରେ ପିଲାର ଲକ୍ଷଣରେ ଧୀରେ ଧୀରେ ଉନ୍ନତି ଆସିବ। କିନ୍ତୁ ଏଇଟା ଗ୍ରାଜୁଆଲ୍ ପ୍ରୋସେସ୍ ମନେ ରଖିବାକୁ ପଡ଼ିବ। ଆପଣ ମିରାକଲ୍, କୌଣସି ଗୋଟେ ଚମତ୍କାର ଆଶା କରିବେନି ଯେ ଆଜି ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, 2 ମାସ ଭିତରେ ପିଲା ଇମ୍ପ୍ରୁଭ୍ କରିଯିବ। କିନ୍ତୁ ଏଇଟା ଗୋଟେ ମଲ୍ଟିପୁଲ୍ ସେସନ୍ସ କରିବାକୁ ପଡ଼ିବ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ, ଯାହାଫଳରେ କି ପିଲାର ଧୀରେ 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 ଇମ୍ପ୍ରୁଭମେଣ୍ଟ ଆସିଥାଏ। ତା ସହିତ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଯଥେଷ୍ଟ କେୟାର ନେବା ଉଚିତ, ସେମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦେବେ, ସେମାନଙ୍କର ମନର କଥା ବୁଝିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଅନ୍ୟ ପିଲାଙ୍କ ସହିତ ଖେଳିବା ପାଇଁ ଛାଡ଼ିବେ, ସେମାନଙ୍କୁ କେବଳ ଏକୁଟିଆ ଛାଡ଼ିଦେବେନି ଯେ ପିଲା ତ ବାସ୍ ମୁଣ୍ଡ କାମ କରୁନି, କ'ଣ ଚିଡ଼ଚିଡ଼ ହେଉଛି, ରାଗୁଛି, ସବୁବେଳେ ଘରେ ବନ୍ଦ କରି ରଖିବା, ସେଇଟା ଠିକ୍ ଜିନିଷ ନୁହେଁ। ପିଲାଙ୍କୁ ଅନ୍ୟ ପିଲାମାନଙ୍କ ମେଳରେ ଛାଡ଼ିବାକୁ ଚେଷ୍ଟା କରିବେ, ଯାହାଫଳରେ କି ତାର ସୋସିଆଲ ଲର୍ଣ୍ଣିଂ ବଢ଼ିବ ଏବଂ ଥେରାପି ଭଲ କାମ କରିବ। ତ ମୋଟାମୋଟି ମୁଁ କହିବାକୁ ଚାହୁଁଛି, ଅଟିଜିମ୍ ଗୋଟେ ବ୍ରେନ୍ର ସମସ୍ୟା ହେଲେ ମଧ୍ୟ ଏହାର ଟ୍ରିଟମେଣ୍ଟ ସମ୍ଭବ ଏବଂ ଯେତେ ଜଲ୍ଦି early detection and proper treatment, ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନେବେ, ତେବେ ଅଟିଜିମ୍ର ଲକ୍ଷଣର ସମ୍ପୂର୍ଣ୍ଣ ଭାବରେ ଆପଣ ଚିକିତ୍ସା କରିପାରିବେ ଏବଂ ପିଲା ତାର ଏକ ସକ୍ସେସଫୁଲ୍ ଲାଇଫ୍ ମଧ୍ୟ ଲିଡ୍ କରିପାରିବ।